ବର୍ଷା, ବର୍ଷା, ବର୍ଷା। ଫେବୃଆରୀରେ ବର୍ଷା ହୋଇଥିଲା, 1-2ରେ ବର୍ଷା ହୋଇଥିଲା, ଆଉ ଏବେ ଖବର ଆସୁଛି ପୁଣି ବର୍ଷା ଆସୁଛି। ଦର୍ଶକ ବନ୍ଧୁ, 6 ତାରିଖ ଆଉ 7 ତାରିଖରେ ପୁଣି ବର୍ଷା ହେବ, ଛେଚି ପକାଇବ, ଏମିତି କିଛି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେତେବେଳେ ଶୀତ ଟିକେ କମିଛି, ଘନ କୁହୁଡ଼ି ବଢ଼ିଛି। ଆଜି ଟ୍ୱିନ୍ ସିଟିରେ କଟକ, ଭୁବନେଶ୍ୱରରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ମୁହଁକୁ ମୁହଁ ଦିଶୁନଥିଲା। ଗାଡ଼ି ଚଳାଇବା ବେଳେ ଭାରି ସମସ୍ୟା ହେଉଥିଲା। ଦୁର୍ଘଟଣା ସଂଖ୍ୟା ଆଜି ଅନେକ ହୋଇଛି। ଦର୍ଶକ ବନ୍ଧୁ, ଖାଲି ଟ୍ୱିନ୍ ସିଟି ନୁହଁ, ସାରା ଓଡ଼ିଶାରେ କୁହୁଡ଼ି ଆଜି ଏମିତି ହୋଇଥିଲା, ସତେ ଯେମିତି କୁହୁଡ଼ିର ଧଳା ଚାଦର ଓଡ଼ିଶାକୁ ଢାଙ୍କି ପକାଇଥିଲା। ଆପଣ ଯେଉଁଠି ଦେଖିବେ ସେଇଠି ଦୁର୍ଘଟଣା। ଆଜି ଓଡ଼ିଶାରୁ ଏକାଧିକ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ଏସବୁ ପୁଣି କୁହୁଡ଼ି ପାଇଁ। ସକାଳୁ ସକାଳୁ ଭୋରୁ ଭୋରୁ ଘନ କୁହୁଡ଼ି ଯୋଗୁଁ ରାସ୍ତା ଯେତେବେଳେ ଠିକ୍ସେ ଦେଖାଯାଉନଥିଲା, ସେତେବେଳେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଆଉ କେଉଁଠି କେଉଁଠି ଦୁର୍ଘଟଣାର ଶିକାର ହୋଇଥିଲେ ଅନେକ। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଏହି 2 ଦିନ କୁହୁଡ଼ିର ଯଥେଷ୍ଟ ସମ୍ଭାବନା ରହିଛି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ହେବ। ଘନ କୁହୁଡ଼ି ଯୋଗୁଁ ରାସ୍ତା ଠିକ୍ ଭାବରେ ଦେଖାଯିବ ନାହିଁ, ମୁହଁକୁ ମୁହଁ ଦିଶିବନି, ଭିଜିବିଲିଟି ପୁରା କମ୍ ରହିବ। ସେଥିପାଇଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେବ। ସେଥିପାଇଁ ଯାନବାହନ ଚଳାଚଳ କରିବା ବେଳେ ସତର୍କତାର ସହ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଏମିତିକି ଜରୁରୀ କାମ ନଥିଲେ କୁହୁଡ଼ିରେ ଘରୁ ବାହାରିବାକୁ ବାରଣ କରାଯାଇଛି। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଏହି 2 ଦିନ ଘନ କୁହୁଡ଼ିର ସମ୍ଭାବନା ରହିଛି, ଆଜି ଆଉ ଆସନ୍ତାକାଲି। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି 2 ଦିନ ପାଗ ମୁଖ୍ୟତଃ ଶୁଖିଲା ରହିବ। ପୁଣି 6 ତାରିଖ ଆଉ 7 ତାରିଖରେ ବର୍ଷା ହେବ। ଏମିତିକି କିଛି ସ୍ଥାନରେ ହାଲୁକା ବର୍ଷା ମଧ୍ୟ ହୋଇପାରେ। ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। Bureau report, Odisha Bhaskar.